ତ ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ। ତ ଟାଇମ୍ ଆସି 6:30 ହେଲାଣି। ତ ମୁଁ ଏବେ ଗାଧେଇକି, ଗାଧେଇବା ସରିଲାଣି କେତେବେଳଠୁ। ଛୁଆ ଟ୍ୟୁସନ୍ ଗଲେ, ତାଙ୍କୁ ଖାଇବା ପିଇବା ଦେଲି, ଟ୍ୟୁସନ୍ ବିଦା କଲି। ପୁଅ ଯାଇଛି ଚୁଟି କାଟିବା ପାଇଁ ତାଙ୍କ ବାପାଙ୍କ ସହିତ। ତ ଏବେ ଘରେ ମୁଁ ଏକା। ଘରେ ଠାକୁର ପୂଜା କରିନି, ଠାକୁର ପୂଜା କରିବି। ତ ଠାକୁର ପୂଜା କରି ଆପଣଙ୍କ ସହିତ କଥା ହେଉଛି। ତ ପୂଜା ସରିଗଲାଣି।
ତ କେବଳ ଚଉରା ପୂଜା କରିବି। ତ ଘର ପୂଜା ସରିଲାଣି, ସୂର୍ଯ୍ୟ ପୂଜା ବି ସରିଗଲାଣି ଦେଖନ୍ତୁ। ତ ସୂର୍ଯ୍ୟ ପୂଜା ବି ସରିଗଲାଣି, କେବଳ ଘର ଚଉରା ପୂଜା ହେବ। ତ ଟିକେ ଗ୍ରାମ ଦେବତୀ ପାଖକୁ ଯିବି। ଗ୍ରାମ ଦେବତୀ ପାଖକୁ ମୁଁ ସବୁବେଳେ ଯାଏ। ତ ଗ୍ରାମ ଦେବତୀ ପାଖକୁ ଯିବି, ଚଉରା ପୂଜା ହେବ। ତ ପୂଜା ସରିଲା ପରେ ତ ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଲୁଗାପଟା ସଫା ହେଇକି ନେଇ ଆସିଛି ଦେଖନ୍ତୁ। ତ ଶୁଖେଇ ସାରିକିନି ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଛାତ ଉପରୁ ଲୁଗାପଟା ଶୁଖେଇକି ଆସି, ଖରା ବହୁତ ଜୋର ହେଇଛି, ଦେହ କ'ଣ ହେଇଯାଉଛି। ତ ଟିକେ ଗଡ଼େଇ ପଡ଼େଇ ଖାଇନି କିଛି, ଯାଉଛି ଖାଇବି। ଛୁଆ ଟ୍ୟୁସନ୍ ଆଇଲେ, ଝିଅ 2 ଜଣ ଟ୍ୟୁସନ୍ ଆସିଲେ। ପୁଅ ଆଜି ଟ୍ୟୁସନ୍ ଛୁଟି ପୁଅର, ସେ ଘରେ ପଢ଼ୁଛି। ମୁଁ ଆସିଥିଲି ଛାତ ଉପରକୁ ଲୁଗାପଟା ଶୁଖେଇବାକୁ। ତ ଆଜି ସକାଳୁ କିଛି ଜଳଖିଆ ହେଇପାରିଲାନି, ତ ଡେରି ଟିକେ ହେଇଗଲା ଗାଧୋଇବା। ଆଉ ସାର୍ଙ୍କର କାମ, ଦୋକାନ କାମ ଥିଲା, ତ ଶୀଘ୍ର ଗାଧୋଇକି ପଳେଇଲେ। ତ ଆଜି କିଛି ହେଇପାରିଲାନି, ତେଣୁ ପଖାଳ ଅଛି, ମୁଁ ପଖାଳ ଖାଇବି। ବଡ଼ ଝିଅକୁ ଜ୍ୱର ହେଇଥିଲା, କାଲି ରାତିରେ ଜ୍ୱର କମିଯାଇଛି। ତ ସେ ଆଜି ପଖାଳ ଖାଇବନି, ପିଠା ଆଣ ଅଛି, ପିଠା କରିଦେବି ତା ପାଇଁ। ତ ସାନ ଝିଅର ମୋର ପଖାଳ ଖାଇବୁ। ପୁଅ ଦହିବରା ଖାଇସାରିଲାଣି, ବାପା ବି ଦହିବରା ଖାଇସାରିଲେଣି। ସାନ ଝିଅ କହିଲି ଦହିବରା ଖା ବୋଲି, ତ ମନା କଲା, କହିଲା ଆମ ଟ୍ୟୁସନ୍ ଆଜି ଫିଷ୍ଟ ଅଛି, ତ ମୁଁ ଦହିବରା ଖାଇବିନି। ମୁଁ ଅଳ୍ପ ଭାତ ଖାଇଦେଇକି ସ୍କୁଲକୁ ଯିବି, ଟ୍ୟୁସନ୍କୁ ଯିବି। ଖାଇସାରିଲେ ଚୁଲି ଲାଗିବ, ଭାତ ବସିବ। ତ ଖାଇସାରି ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଆପଣମାନେ ଖାଇସାରିବେଣି ନା? ମୁଁ ବି ଏବେ ଖାଇଲି। ତ ଟାଇମ୍ ଆସି 3ଟା ହେଲାଣି, ଟାଇମ୍ ଆସି 3ଟା ହେଲାଣି। ତ ସମସ୍ତେ ଖାଇ ପିଇ ଛୁଆ ସବୁ ଶୋଇଛନ୍ତି। ତ ବାସନ ପଡ଼ିଛି ଦେଖନ୍ତୁ, ମଜା ହେବ। ବେସିନ୍ ସବୁ ବାସନ ପଡ଼ିଛି, ମଜା ହେବ। ମୁଁ ଭାବୁଛି ଆଗେ ଘର ଦ୍ୱାର ଓଳେଇ ଦେଇକିନି ତାପରେ ବାସନ ମାଜିବି। ତେବେ ଗାଈ ବି ଆସିବେଣି, ଗାଈ ପିଆ ହେବ। ତ ଆପଣଙ୍କ ସହିତ କାମ ସାରିକିନି କଥା ହେଉଛି।